ମାକୁ ଯୋଉ ମ୍ୟାନେଜର ଅଛି, ସେ ଅଭଦ୍ର ଭାଷାରେ ଗୋଟେ ଗାଳି କରୁଛି।
ମାନଙ୍କର ମୁହଁ ଟାଣ, ମାନଙ୍କର ମୁହଁ ଟାଣ।
ସବୁ କଥା କହିଦେବ ବୋଲିକରି ମୋତେ ମାରିଦେବେ।
ମାଉସୀ ଯୋଉ ଚିଲଉଛି ମାରିଦେଲା ମାରିଦେଲା, ସେ ମାଉସୀ କେତେ ଦିନ ହେଲାଣି, 15 ଦିନ ହେଲାଣି ଆସିଛି ଭାଇ।
ତାଙ୍କ ମାଆଙ୍କଠୁ ତାଙ୍କର କିଏ ନିଜର? ମୁଁ ନୁହେଁ, ଆପଣମାନେ ନୁହନ୍ତି, ତାଙ୍କ ମା ତାଙ୍କର। ତାଙ୍କ ମା ତାଙ୍କୁ ଜନ୍ମ ଦେଇଛନ୍ତି। ତାଙ୍କ ମାଆଙ୍କ ପାଖରେ ପାଉଁଜି ଖଣ୍ଡେ କିଣିବା ପାଇଁ ବି ପଇସା ନାହିଁ, କିନ୍ତୁ ଅନ୍ୟମାନେ ତାଙ୍କ ପ୍ରେମରେ ପଡ଼ିକିରି ଫ୍ଲାଟ୍ କିଣିଛନ୍ତି, ଗାଡ଼ି ବଡ଼ ବଡ଼ କିଣିଛନ୍ତି।
ତାହେଲେ ଫ୍ଲାଟ୍ କିଏ କିଣିଥିଲା?
ଆପଣ ଜାଣିଛନ୍ତି, ତାଙ୍କ ମ୍ୟାନେଜର।
ମାନଙ୍କର ମୁହଁ ଟାଣ।
ଆଜ୍ଞା, ହ୍ୟୁମାନ ସାଗର ମହାତ୍ମା ଗାନ୍ଧୀ ନୁହନ୍ତି କି ଜବାହରଲାଲ ନେହେରୁ ନୁହନ୍ତି ଯେ ତାଙ୍କ ପାଇଁ ମୁଁ ରଚନା ଲେଖିବି, ସ୍ମୃତି ସଭାରେ ଆଟେଣ୍ଡ କରିବି, ତାଙ୍କର ସ୍ମରଣିକାରେ ଲେଖିବି, ତାଙ୍କ ସ୍ମୃତିଚାରଣ କରିବି। ହ୍ୟୁମାନ ସାଗର ଆମ ଭିତରେ ବଞ୍ଚିଥିବା ଏବେ ବି ଗୋଟେ ଆତ୍ମା, ଯାହାଙ୍କୁ ଆମେ ମିସ୍ କରିପାରିବା ନାହିଁ। ସେ ଆମ ଭିତରେ ଏବେ ବି ଅଛନ୍ତି ଏବଂ ଆମେ ସମସ୍ତେ ଜାଣନ୍ତି ତାଙ୍କ ଶେଷ ମୁହୂର୍ତ୍ତ କ'ଣ ଥିଲା, ତାଙ୍କ ଆରମ୍ଭ ମୁହୂର୍ତ୍ତ କ'ଣ ଥିଲା। ଜଣେ ଲୋକ ଯାହା ଭିତରେ କେବଳ ମିଛ କହିବା ଛଡ଼ା ଅନ୍ୟ କୌଣସି ଅପରାଧ ପ୍ରବଣତା ମୁଁ ଦେଖିନି। ସେ କେବଳ ମିଛ କୁହନ୍ତି ଆପଣମାନଙ୍କୁ ବଞ୍ଚେଇବା ପାଇଁ, ଆମ ସାମ୍ନାରେ ତା ସାମ୍ନାରେ ଥିବା ଲୋକଟାକୁ ବଞ୍ଚେଇବା ପାଇଁ। ସେମିତି ଜଣେ ଲୋକର ଏମିତି ମର୍ମନ୍ତୁଦ ମୃତ୍ୟୁ, ଆଉ ତାପରେ ଆମେ ତାର ଗୋଟେ ସ୍ମରଣିକା କାଢ଼ି ପାରୁନେ, ଗୋଟେ ତାର ସ୍ମୃତିଚାରଣ ସତରେ ଢଙ୍ଗରେ କରିପାରୁନେ। ଆଠୁ ଅପମାନ ଆଉ ଗୋଟେ କଳାକାର ପ୍ରତି କିଛି ନଥାଇପାରେ, ଯେଉଁଟା କହିବା ମୋ ପାଖେ ସମ୍ଭବ ନୁହେଁ ଏବେ।
ତାକୁ ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି ବୋଲି ତାଙ୍କ ମା କମ୍ପ୍ଲେନ୍ ଆଣୁଛନ୍ତି। ଆପଣ ତାকে ଏକମତ ସେଥିରେ?
ତାଙ୍କ ମାଆଙ୍କଠୁ ତାଙ୍କର କିଏ ନିଜର? ମୁଁ ନୁହେଁ, ଆପଣମାନେ ନୁହନ୍ତି, ସାରା ଓଡ଼ିଶା ନୁହେଁ, ତାଙ୍କ ମା ତାଙ୍କର। ତାଙ୍କ ମା ତାଙ୍କୁ ଜନ୍ମ ଦେଇଛନ୍ତି। ଯିଏ କହିଲେ ଯେ 10 ବର୍ଷ ଦେଲି ହ୍ୟୁମାନ ସାଗର ଭଳିଆ ଜଣେ ଛୁଆକୁ ଜନ୍ମ କରି ଦେଖାନ୍ତୁ, ତାଙ୍କ ମା ତାକୁ ବାଘ କହୁଥିଲେ, ଟାଇଗର କହୁଥିଲେ, ସିଏ ମୋତେ ଡନ୍ କହୁଥିଲେ। ସେ ମୋତେ ଦୁଃସାହସୀ ବୋଲି ଭାବିଥିଲେ, ଶେଷ ପର୍ଯ୍ୟନ୍ତ ଭଲ ପାଇବା ଦେଇଥିଲେ ଏବଂ ଗୋଟେ ସମୟରେ ତାଙ୍କ ସହିତ କିଛି ମୋର ଡିସ୍ପ୍ୟୁଟ୍ ବି ହେଇଥିଲା, ଯେଉଁଟାକି ଗ୍ରହଣୀୟ ନୁହେଁ, ଦୁଃଖଦାୟକ କଥା। ହଁ, ହେଇଥିଲା ଗୋଟେ ସମୟରେ। ତାଙ୍କ ମା ଯେଉଁମାନଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ତାଙ୍କ ସହିତ ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ସେଇଟା ଏବେ ଅଣ୍ଡର ଜୁରିଡିକ୍ସନ୍, ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅଛି। ତେଣୁ ମୁଁ ତାକୁ ନେଇକି ଅଧିକ କିଛି ମନ୍ତବ୍ୟ ଦେବାକୁ ଚାହିଁବିନି। କିନ୍ତୁ ଆମେ ରେଷ୍ଟ ଇନ୍ ପିସ୍ ନୁହେଁ, ଜଷ୍ଟିସ୍ ଫର୍ ହ୍ୟୁମାନ ସାଗର ଏତିକି ତ ଲେଖିପାରିବା। ଯଦି ଆମେ ହ୍ୟୁମାନ ସାଗରକୁ ସତରେ ଭଲ ପାଆନ୍ତି, ତାଙ୍କ ମା ଯେଉଁ କଥା ଉଠାଉଛନ୍ତି ତାକୁ ବିଚାର କରିଦେବାର।
ଅର୍ପିତା ଚୌଧୁରୀ।
ହଁ, ସିଏ ବି ଆମର ଜଣେ କୋୱାର୍କର, ସିଏ ଆମ ସହିତ କାମ କରନ୍ତି। ବହୁତ ଆପଣ ଯେଉଁ ମ୍ୟାଡ଼ାମଙ୍କ ନାଁ ନେଲେ, ସିଏ ଆମ ସହିତ କାମ କରନ୍ତି।
କିଏ କାହା କଥା କହୁଛନ୍ତି?
ସେମିତି କିଛି ମୁଁ କହିବା ଅନ୍ତତଃ ସମୀଚୀନ ହେବନି। ତଦନ୍ତ ହଉ।
ସେ ଆସିନାହାନ୍ତି କାହିଁକି ଆଜି? ମେଡିକାଲ ବି ଆସିନାହାନ୍ତି।
ମୋତେ ତ କେହି ଡାକିନାହାନ୍ତି, ମୁଁ ଆସିଛି।
ଆଉ ଡାକିଲା ଆପଣଙ୍କୁ?
ମୋତେ କେହି ବି ଡାକିନାହାନ୍ତି, ସିରିୟସଲି କେହି ବି ଡାକିନାହାନ୍ତି। କାଳେ ମୁଁ କ'ଣ କହିଦେବି, ମୁଁ କହିବାର ପଛଘୁଞ୍ଚା ଦିଏନି, ମୁଁ ମରିବାକୁ ପଛଘୁଞ୍ଚା ଦିଏନି।
ଯାହା କହୁଛନ୍ତି ସତ କହୁଛନ୍ତି।
ମନ୍ଦିରରେ ଛିଡ଼ା ହେଇଛି, ମିଛ କହିବା ମୁଁ ଶିଖିନି ଆରମ୍ଭରୁ। ହ୍ୟୁମାନ ସାଗର କେବଳ ମୋ ସାଙ୍ଗ, ମିଛ କହେ।
ଠିକ ଅଛି।
ତାର ସେତିକି ଅପରାଧ, ସେ ମିଛ କହେ, ମିଛରେ କହିଦିଏ ଆଜି ମୋ ଝିଅ ଦେହ ଖରାପ। ମୁଁ ସବୁବେଳେ ବୁଝେଇଛି, ଭାଇ ଏମିତି କହନି, କହନି, କହନି। ଏଇଟା ଯଦି ବ୍ୟକ୍ତିଗତ ସ୍ମୃତିଚାରଣ କହିବେ, କେବଳ ଏତିକି କହିପାରିବି ଆଜ୍ଞା।
ତାଙ୍କ ମାକୁ ଯୋଉ ମ୍ୟାନେଜର ଅଛି, ସେ ଅଭଦ୍ର ଭାଷାରେ ଗୋଟେ ଗାଳି କରୁଛି। ଏଟା ସୋସିଆଲ
ତାଙ୍କ ମାଆଙ୍କୁ ତାଙ୍କ ବାପା ଯଦି ଗାଳି ଦେବେ, ସେଇଟା ବି ଅପରାଧ। ଯଦି ହ୍ୟୁମାନ ସାଗର ବି ଗାଳି ଦେବେ, ସେଇଟା ବି ଅପରାଧ। ଆଉ ଆପଣମାନେ ମୋତେ ପଚାରୁଛନ୍ତି, ମ୍ୟାଡ଼ାମ ହସୁଛନ୍ତି, ଯଦି ଆଉ କିଏ ଗାଳି ଦଉଛି, ସେଇଟା କେମିତି କ'ଣ ଭଲ ମୁଁ
ତାକୁ କାର୍ଯ୍ୟାନୁଷ୍ଠାନ
ଭାଇ, ଆପଣ କହିଲେ ଏଥିପାଇଁ ଦାୟୀ କିଏ?
କହିପାରିବି।
ତାଙ୍କ ମୃତ୍ୟୁ ପଛରେ ଆପଣଙ୍କୁ ମୃତ୍ୟୁ ପଛରେ, ଦେହ ଖରାପ ପଛରେ ଦାୟୀଟା କିଏ ବୋଲି ଆପଣଙ୍କୁ ପର୍ସନାଲି ଲାଗୁଛି?
କୋଉଥିପାଇଁ ଦାୟୀ କିଏ?
ଆପଣଙ୍କୁ କଣ ଲାଗୁଛି?
ପ୍ରଥମେ ମୁଁ ଦାୟୀ।
କାହିଁକି?
ମୁଁ ତାଙ୍କଠୁ ଦୂରେଇ ଗଲି।
ଆଉ ଗୋଟେ ସେକେଣ୍ଡ, ହସିବାର ଏଥିରେ କଣ?
ସିଏ ମୋତେ ଭୟଙ୍କର ଭାବରେ ମିସ୍ କଲେ। ଏଇ ଦୀର୍ଘ 3-4 ମାସ ଧରି ଭୟଙ୍କର ଭାବରେ ମିସ୍ କଲେ, ଯାହାର ପ୍ରମାଣ ଆପଣ ଶକ୍ତି ସାର୍ଙ୍କଠୁ ନେଇପାରିବେ।
ସେଇଥିପାଇଁ ସେ ଡିପ୍ରେସନରେ ରହିଲେ, ଆପଣଙ୍କୁ ମିସ୍ କଲେ ବୋଲି।
ତାଙ୍କ ମୃତ୍ୟୁ ପାଇଁ ଆପଣ ଦାୟୀ?
ହଁ, ପକ୍କା ମୁଁ ଦାୟୀ। ମୁଁ ନିଜକୁ ଦାୟୀ କରିବି ଆଗେ ଏବଂ ଏଇଟା ଗ୍ରହଣୀୟ ନୁହେଁ।
ଆପଣ ଗୋଟେ କଥା କହୁଥିଲେ।
କୋଉ ଗୀତଟି ଆପଣଙ୍କୁ ବେଶୀ ଭଲ ଲାଗେ?
କେହି କେହି ଦେଖନ୍ତୁ, ତାଙ୍କ କ୍ୟାରିୟର ଅନେକ ଲୋକ ତାଙ୍କୁ ନେଇକିରି କିଏ କହୁଛି ତାଙ୍କର ପ୍ରଥମ ସିନେମା କ'ଣ ଆମେ ଜାଣିଛୁ, ତାଙ୍କ ପ୍ରଥମ ଗୀତ କ'ଣ ଆମେ ଜାଣିଛୁ। ଜଣେ ସଙ୍ଗୀତ ସେ କହିଲେ ଯେ ଆମେ ସଙ୍ଗୀତ ବୈଜ୍ଞାନିକ କହିଲେ ଯେ ଆମେ ପ୍ରତିଶୋଧ ନେବୁ, ଆମେ ଯିଏ ଯିଏ ଦାୟୀ ଇଏ ନେବୁ। ରାତାରାତି କ'ଣ ଖେଳ ହେଇଗଲା ଆମେ ଜାଣିନୁ। ସିଏ ଆଜିକାଲି ପଛଘୁଞ୍ଚା ଦେଲେଣି, କିନ୍ତୁ ତାଙ୍କ ଆରମ୍ଭ କେଉଁଠୁ ସେଇଟା ଅଲଗା କଥା, ବିବାଦୀୟ। କିନ୍ତୁ ତାଙ୍କ ପରିଚୟ କେଉଁଠୁ ସେଇଟା ପୁରା ଇଣ୍ଡଷ୍ଟ୍ରି ଜାଣିଛି, ହେଲା କି? ସେଇଟା ତାପରେ ସେତେବେଳକୁ ଆମେ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଥିଲୁ।
ଯେତେବେଳେ ହ୍ୟୁମାନ ଆମକୁ ଟାଣି ନେଲେ ଏଥିରେ ଏବଂ ଆମେ ବହୁତ କ୍ଷତିଗ୍ରସ୍ତ ହେଲୁ।
କି କଣ ପାଇଁ ଆପଣ କ୍ଷତିଗ୍ରସ୍ତ ହେଲେ?
କ୍ଷତିଗ୍ରସ୍ତ ଏଇଥିପାଇଁ ହେଲୁ ଯେ ଆମେ ବ୍ୟବସାୟିକ ଢଙ୍ଗରେ ବିଭିନ୍ନ ଜାଗାରେ ଭଲରେ ଥିଲୁ। ସିଏ ଭଲ ଗୀତ ଗାଇଲେ, ଆମକୁ ଭଲ ଲାଗିଲା, ଆମେ ଭଲ ଗୀତ ଲେଖିଲୁ। ଆମେ କ'ଣ ଲେଖିଛୁ ଲୋକ କହିବେ। ତାଙ୍କର ଏ ମନ ମୋ ମନ ପ୍ରଥମ ଗୀତ, ଯେଉଁଥିରେ ତାଙ୍କୁ ପବ୍ଲିକ ଚିହ୍ନିଲେ, ଷ୍ଟୁଡ଼ିଓ ଭର୍ସନ ହେଲା, ତାଙ୍କ ଚେହେରାକୁ ଲୋକ ଦେଖିଲେ, ହେ ନବୀନ ବାବୁ ଆମେ ତମ ଫ୍ୟାନ୍ ହେଲା, ଲୋକ ଦେଖିଲେ।
ତ ଏଥିରେ ଆପଣ କେମିତି କ୍ଷତିଗ୍ରସ୍ତ ହେଲେ?
ମୁଁ କ୍ଷତିଗ୍ରସ୍ତ ହେଲି ଯେ ମୁଁ ଭଲରେ ଥିଲି, ଆସିକି ଏଠି ଅଭାବଗ୍ରସ୍ତ ହେଇଗଲି ତାଙ୍କ ଚକ୍କରରେ ପଡ଼ିକି, ତାଙ୍କ ପ୍ରେମରେ ପଡ଼ିକି।
କାହିଁକି? କାହିଁକି ଏମିତି?
କିନ୍ତୁ ଅନ୍ୟମାନେ ତାଙ୍କ ପ୍ରେମରେ ପଡ଼ିକିରି ଫ୍ଲାଟ୍ କିଣିଛନ୍ତି, ଗାଡ଼ି ବଡ଼ ବଡ଼ କିଣିଛନ୍ତି। ସାମ୍ବାଦିକ ଭାଇମାନେ ହସୁଛନ୍ତି, କିନ୍ତୁ ଏଇଟା ବାସ୍ତବତା ଭାଇମାନେ।
ଆଚ୍ଛା, କିଏ ତାଙ୍କ ପ୍ରେମରେ ପଡ଼ିକି ଫ୍ଲାଟ୍ କିଣିଛି?
ହ୍ୟୁମାନ ସାଗର ଆମ ସହ ସବୁବେଳେ ଏସିରେ କଥା ହଉଥିଲେ, ଆମେ ଆଜି ଗଛ ତଳେ ବସିକି ତାଙ୍କ ସ୍ମୃତିଚାରଣ କରୁଛୁ।
କିଏ ତାଙ୍କ
ଏହା କ'ଣ ହ୍ୟୁମାନ ସାଗରଙ୍କ ପ୍ରତି ଯଥୋଚିତ ସମ୍ମାନ?
ଆଚ୍ଛା ଭାଇ, କିଏ ତାଙ୍କ ପ୍ରେମରେ ପଡ଼ି ଫ୍ଲାଟ୍ କିଣି ଦେଇଛି?
You know very well.
ନା, I don't know ଭାଇ, ପ୍ଲିଜ ଭାଇ।
ଆପଣମାନେ ଜାଣିଛନ୍ତି।
ଟିକେ ହିଣ୍ଟ ଦିଅନ୍ତୁ, ଆମେ ଜାଣିପାରୁନୁ ଭାଇ।
ତାଙ୍କ ମାଙ୍କ ବାଇଟକୁ ମୋ ବାଇଟ୍ ସହିତ ଯୋଡ଼ି ନେବେ।
ନା, କିଏ ଆକ୍ଚୁଆଲି କିଏ?
କିଏ ଫ୍ଲାଟ୍ କିଏ ନା ଭାଇ, ଫ୍ଲାଟ୍ କିଏ କିଣିଛି ଭାଇ?
ଏଡିଟିଂର ଫର୍ମୁଲା ବି ଦେଇଦେଲି।
ତାଙ୍କ ମା କିଣିଛନ୍ତି?
ଏଡିଟିଂ ଜାଣିଛନ୍ତି ତାହେଲେ ଆପଣ?
ତାଙ୍କ ସ୍ତ୍ରୀ କିଣିଛନ୍ତି?
ତାଙ୍କ ମାଙ୍କ ପାଖରେ ପାଉଁଜି ଖଣ୍ଡେ କିଣିବା ପାଇଁ ବି ପଇସା ନାହିଁ। ତାଙ୍କ ମା ଦୀର୍ଘ ଦିନ ହେଲା, ତାଙ୍କ ମା ଦୀର୍ଘ ବର୍ଷ ହବ ନୋ ୱାର୍କ ନୋ ପେରେ କାମ କରୁଥିଲେ।
ଆଉ ଏତେ ପଇସା କମଉଥିଲେ,
ତାଙ୍କ ମା ତାଙ୍କ ସହିତ ଥିଲେ।
ଫ୍ଲାଟ୍ ଟା କିଏ କିଣିଛି
ଏବଂ ଏଡ଼େ ବଡ଼ ଇଣ୍ଡଷ୍ଟ୍ରି ଜାଣିପାରିଲାନି, ଏଡ଼େ ବଡ଼ ଇଣ୍ଡଷ୍ଟ୍ରି ଜାଣିପାରିଲାନି ହ୍ୟୁମାନ ସାଗର କୋଉ ଅବସ୍ଥାରେ ଅଛନ୍ତି। ସମସ୍ତେ ସ୍ମୃତି ଚାରଣ କରୁଛନ୍ତି।
ଆପଣ ଜାଣିଥିଲେ? ଆପଣ ଜାଣିଥିଲେ?
ମୁଁ ଜାଣିଥିଲି, ଭଲ ଭାବରେ ଜାଣିଥିଲି।
ଆପଣ ହସ୍ପିଟାଲ ନେଇକି ଆସିଛନ୍ତି କେବେ?
ସେଥିପାଇଁ ନାଇଁ, ମୁଁ ତାଙ୍କ ପାଇଁ ହସ୍ପିଟାଲାଇଜ ଥିଲି, ଆପଣମାନେ ଜାଣିଛନ୍ତି ଭଲ ଭାବରେ।
ହଁ, ଠିକ ଅଛି। ତାହେଲେ ଫ୍ଲାଟ୍ କିଏ କିଣିଥିଲା ଭାଇ?
ତାହେଲେ ହସ୍ପିଟାଲାଇଜ ମତେ କରିଥିଲା କି ଆଗେ, ସେଇଟା ପ୍ରଶ୍ନ ହବା ଦରକାର।
ହଁ, ଠିକ ଅଛି, କୁହନ୍ତୁ ହସ୍ପିଟାଲାଇଜ କିଏ କରିଥିଲା?
ଆପଣ ଜାଣିଛନ୍ତି, ତାଙ୍କ ମ୍ୟାନେଜର। ମୁଁ ସବୁ କହିବା ଉଚିତ, ମୁଁ ଭୟାଳୁ ନୁହେଁ ଏବଂ ତାଙ୍କ ମ୍ୟାନେଜର ସେମିତି ବି କାଢୁଆ ଲୋକଟେ ନୁହେଁ ଯେ ମୁଁ ଭୟଙ୍କର ଭାବରେ ଦଉଛି, ମୁଁ ଭୟଙ୍କର ଭାବରେ ଦଉଛି। ମୋଠୁ ଅଧିକ ସ୍ପଷ୍ଟ ଭାବେ ଓଡ଼ିଶାରେ କେହି ନାହିଁ ଯେ ମୋଠୁ ଅଧିକ ସ୍ପଷ୍ଟ ଭାବେ ଉତ୍ତର ଦବ।
ନା, ମତେ କୁହନ୍ତୁ, ତାଙ୍କ ମ୍ୟାନେଜର କଣ ପଇସା ପତ୍ର ନେଇଯାଉଥିଲେ ତାଙ୍କ ଠାରୁ? ଯୋଉ ପଇସାଟା ତାଙ୍କ account କୁ ଯାଉଥିଲା ନା manager account କୁ?
ତାଙ୍କ ପଇସା ପତ୍ର ଅନ୍ତତଃ ଆମେ ଚଳୁନଥିଲୁ, ତାଙ୍କ ପଇସା ପତ୍ରରେ ମୁଁ ଚଳୁନଥିଲି।
କିଏ ଚଳୁଥିଲା?
କିନ୍ତୁ ତାଙ୍କର ଆବଶ୍ୟକତା ମୁଁ ବୁଝୁଥିଲି, ବେଳେବେଳେ ମୁଁ।